ଦର୍ଶକ ବନ୍ଧୁ, ଏଠି ଦୁର୍ନୀତି ଉପରେ ଦୁର୍ନୀତି। ଆମେ ଏକଥା ଏଇଥିପାଇଁ କହୁଛୁ, ସରକାର ଗରିବ ଲୋକଙ୍କୁ ରାସନ କାର୍ଡ ଯୋଜନାରେ ଚାଉଳ ଯୋଗାଇ ଦେଉଛନ୍ତି। ଏହି ବ୍ୟବସ୍ଥା ସୁଚାରୁ ରୂପେ ତୁଲାଇବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମିଳିମିଶି ଚାଉଳ ହଡପ କରୁଛନ୍ତି। ଦୁର୍ନୀତି ଧରାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ବଦଳରେ ଦୁର୍ନୀତିଗ୍ରସ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ମିଳିମିଶି ସହଯୋଗରେ ଲାଗି ପଡ଼ୁଛନ୍ତି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଏହି ରିପୋର୍ଟ।
ରାସନ କାର୍ଡଧାରୀଙ୍କୁ ଚାଲିଛି ଚାଉଳ ପ୍ରଦାନ। ଜଣ ଜଣ କରି ରିଟେଲର ବି ଚାଉଳ ପ୍ରଦାନ କରୁଛନ୍ତି। ହେଲେ ଏ ଚାଉଳ ଗତ କିଛି ଦିନ ତଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ତରୁଖା ଗାଁର ଶତାଧିକ ହିତାଧିକାରୀଙ୍କ ଠାରୁ ରିଟେଲର ଫିଙ୍ଗର ପ୍ରିଣ୍ଟ ନେଇ 4 ମାସର, ଅର୍ଥାତ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଓ ଅପ୍ରେଲ ମାସର 200 କ୍ୱିଣ୍ଟାଲ ଚାଉଳ ହଡ଼ପ କରିଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ଏହାକୁ ଆମେ ସମ୍ଭାବନା ଲାଇଭ୍ରେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ତୁରନ୍ତ ସେମାନଙ୍କୁ ସେହି 4 ମାସର ଚାଉଳ ପ୍ରଦାନ କରାଯାଇଛି। ସମ୍ଭାବନା ଲାଇଭ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ।
ପ୍ରଥମେ ମୁଁ ସମ୍ଭାବନା ଲାଇଭକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ଚାଉଳଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆମେ ପାଇନଥିଲୁ। ନ୍ୟୁଜ୍ ହେଇଥିଲା, ପ୍ରଶାସନକୁ ବି ଧନ୍ୟବାଦ। ଆପଣଙ୍କ ନ୍ୟୁଜ୍ ପାଇଲା ପରେ ଚାଉଳଟି ସୁରୁଖୁରୁରେ ଆସିକି ପହଞ୍ଚି ପାରିଛି। ଆଉ ଚାଉଳ ବି ଆମ ଡିଲର ସମସ୍ତଙ୍କୁ ଦେଇସାରିଛି 4 ମାସର। ମୋର 1 କୁଇଣ୍ଟାଲ, 5 ଜଣ ପରିବାର।
ହଁ, ସମ୍ଭାବନା ଲାଇଭ୍କି ମୁଁ ଧନ୍ୟବାଦ ଦେଉଛି। ଆମେ ଯେଉଁ ଲାଇଭ୍କି ଦେଇଥିଲୁ ସବୁ ରିପୋର୍ଟ, ତା ଭିତରେ ଟିକେ ଅସୁବିଧା ଥିଲା, ଯାହା ହଉ ସେ ଡିଲର ଆମକୁ ଚାଉଳ ଦେଇ ଦେଇଛନ୍ତି। ଆଉ ମୋର ବି 80 କିଲୋ ଚାଉଳ ପାଇବାର ଥିଲା ବି ପାଇଛି। ଆଉ ଅନ୍ୟମାନେ ବି ମୁଁ ଦେଖୁଛି ସମସ୍ତେ ପାଇଛନ୍ତି, ଆଉ କିଛି ସେଥିରେ ଅସୁବିଧା ନାହିଁ।
ସରକାରୀ ଲୋଗୋ ଥିବା ଏତେ ପରିମାଣର ଏ ଚାଉଳ ଆସିଲା କେଉଁଠୁ, ତାକୁ ନେଇ ଉଠିଛି ପ୍ରଶ୍ନ। ଚାଉଳ ବ୍ୟାଗରେ ଅରୁଣ ଟ୍ରେଡିଂ ଟ୍ୟାଗ ଲାଗିଥିବା ପାଖାପାଖି 300 କ୍ୱିଣ୍ଟାଲ ଚାଉଳ ଆସିଲା କେଉଁଠୁ, ରିଟେଲର ଦାୟିତ୍ୱ ବୁଝୁଥିବା ପରଶୁରାମ ପଢ଼ିଆରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆମକୁ କଣ୍ଟ୍ରାକ୍ଟର ଚାଉଳ ଦେଇନଥିଲା, ପଛରେ ଦେଲା। ମୁଁ ପ୍ରକାଶ ରାଉଳକୁ କହିଲି, ସେ ଏମିତି ଅସୁବିଧା ହେଲେ ସମସ୍ତଙ୍କୁ ଚାଉଳ ଦିଏ, ଆମକୁ ଦେଇଛି। ଚାଉଳ କଣ୍ଟ୍ରାକ୍ଟର ପ୍ରଶାନ୍ତ ଭୋଇ କହିଛନ୍ତି, ମୁଁ କାହାର ଚାଉଳ ବାକି ରଖିନଥିଲି, ଦେବି କାହିଁକି? ଚାଉଳ ବ୍ୟାଗରେ ଅରୁଣ ଟ୍ରେଡିଂ ଟ୍ୟାଗ ଲାଗିଥିବା ମିଲର କହିଛନ୍ତି, ଆମେ ଚାଉଳ ଦେଇନାହୁଁ, ସେ ବୋଧେ MDM ଚାଉଳ ହୋଇଥିବ। ଯୋଗାଣ ଅଧିକାରୀ ହରପ୍ରିୟା ସାହୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କହିଛନ୍ତି, ସେ କିଣିକି ଆଣି ଦେଇଥିବ, କେଉଁଠୁ ଆସିଲା ତଦନ୍ତ ହେବ।
ଆମର 300 ବସ୍ତା ଯାହା ଆସିଛି, ଆଉ ଦୁଇଟା ବାକି ଅଛି, କିଛି ନେବେ।
ଇଏ ଆସିଲା କୋଉଠି ଚାଉଳ? ପୁଣି ତ ନଥିଲା, କେମିତି କଣ?
ଥିଲା, ଦେଇଥିଲେନି, ଥିଲା ସେଇଟା।
କିଏ ସେ ପୁଣି ଦେଲା?
ନାଇଁ, ଏତେ
କିଏ ଚାଉଳ ଦେଲା କିଏ?
ଆମ ଡିଲର ଯିଏ ଥିଲା।
କିଏ, ପ୍ରକାଶ?
ହଁ, ପ୍ରକାଶ ଦେଲା।
ପ୍ରକାଶ କଣ ସେମିତି ଖାଲି ଦେଇ ଦଉଛି ନା କଣ?
ନା, ଆମର ବାକି ଥିଲା, ଦେଲା।
କହିଲେ କିଏ? ଏମାଇ କହିଲେ ନା କିଏ କହିଲେ? ଲୋକ ଜାଣିଲେ କେମିତି?
ଏମ୍ଆଇ ତ କହିଲେ କ୍ଲିୟର କରିଦିଅ ତାଙ୍କୁ ସବୁ।
ହଁ, ସେଠୁ?
ତାପରେ ମୁଁ ଇଏ କରିକି ତାଙ୍କୁ କହିକି ଆଣିକି ଦେଇଦେଲି।
କାହା ସହିତ ପୁଣି ଯୋଗାଯୋଗ କଲେ ଆପଣ?
ଆମର ସେ ଡିଲର ସହିତ ଯୋଗାଯୋଗ କରି ଦେଇଦେଲି।
ହଁ, ସିଏ ସେଠି ଦେଲା ନା କଣ?
ହଁ। ହଉ।
ସେ ଆପଣଙ୍କୁ ଖାଲି ଦଉଛି ନା ଆଉ କାହା ଅନ୍ୟମାନଙ୍କୁ ସବୁ ଏମିତି ହେଲେ ଦିଏ, ଯୋଉଠି ନ ମିଳନ୍ତି, ନ ପାଆନ୍ତି ଲୋକ, ସେ ଦିଏ ନା ଏମିତି?
ହଁ, ସେ ଯୋଉଠି ଆଡ଼ଜଷ୍ଟ କରିବାକୁ ହୁଏ କରାଯାଏ ସବୁ, ଆଉ କ'ଣ।
ସିଏ କେମିତି କରନ୍ତି ଆଡଜଷ୍ଟ?
ଆଡ଼ଜଷ୍ଟ ତାଙ୍କର ସେ ଥିବ, ପାଇଥିବେନି, ଇଏ କରିଥିବେନି, ସେଇଟା ଇଏ କରନ୍ତି ଆଉ।
ସେଟା ମୁଁ କେମିତି କହିବି? ସିଏ ଯଦି ଆଣିକି କୋଉଠି ତା ନାଁରେ ମିଛ କଥା କହିବ, ମୁଁ କେମିତି କଣ କହିପାରିବି?
ସରକାରୀ
ବନ୍ଦ ହେଇଗଲାଣି ଫେବୃଆରୀ ମାସରୁ। ଆମର ମାନେ ଥିଲେ ବି କିଏ କହିଲେ ବି ଆମେ ଉଠେଇକି ଦେଇପାରିବୁ ନା କୋଉଠୁ। ଆମର ଆଲଟମେଣ୍ଟ ଆସିଲେ ଉଠେଇବୁ। ତାପରେ ଆଲଟମେଣ୍ଟ ଆମେ ଉଠେଇକି ଦିଆହେଇଥିଲା। ପୁରା।
କହିଲା ମୋର ବାକି ଥିଲା, ମତେ ଦେଲେ। ବାକି କଣ ଆପଣ ତ ଆପଣ ବାକି ରଖିଲା ମାନେ ତ ଆପଣଙ୍କ ରେସ୍ପନ୍ସିବଲ। ଆପଣ କଣ ବାକି ଥିଲା କି?
ବାକି କେମିତି ରହିବ? ବାକି ରହିପାରିବନି।
ଏମଡିଏମ୍ ବର୍ତ୍ତମାନ ପିଇଡ଼ି ଏବଂ ଚାଉଳ ନେଇକି ଚାଲିଛି, ତାଠୁ କାହାଠୁ କିଣି ନେଇକି ସେଟା କରି ଦେଇଥିବ। ମିଲ୍ ସେ ପାଇବେନି, ସେ ଗୋଟେ ଗ୍ରାମ କିଲେ ବି ପାଇବେନି। ମିଲ୍ ପାଇବେନି। ଆମେ ମାନେ ଡିପୁକୁ ଦେଲୁ, ଡିପୁରୁ ସେଠି ଲିଫ୍ଟିଂ ହେଉଛି, ସେଠି MDM ଯାଉଛି, ଅଙ୍ଗନବାଡ଼ି ଯାଉଛି।
ତାହେଲେ ସେ ଚାଉଳ କିଣିକି ଦେଇଛି କହୁଛନ୍ତି ଆଉ।
ସିଏ ତ ମୋତେ ଯାହା କହିଲା ମୁଁ କିଣିକି ଦେଇଛି। ଭୁଲ କଲା, କିଣିକି ଦେବନି।
ଏହି ଦୁଇ ଗାଡ଼ିକୁ ଟିକେ ନଜର ପକାନ୍ତୁ। ସରକାରୀ ଚାଉଳ ଲୋଡ ହୋଇଛି, ହେଲେ କୁଆଡ଼େ ଯାଉଛି ଠିକ୍ ସେ କହିପାରୁନାହାନ୍ତି ଡ୍ରାଇଭର। ପୁଣି ସରକାରୀ ନିୟମ ଅନୁଯାୟୀ ଗାଡ଼ିରେ ଚାଉଳ କେଉଁ ଚାଉଳ ତାହାର ଏକ ସୂଚନା ବ୍ୟାନର ଲାଗିବା କଥା, ତାହା ବି ନାହିଁ। ଚାଉଳ ଆସିଲା କେଉଁଠୁ, କାହା ପାଖରେ ସଠିକ୍ ଉତ୍ତର ନାହିଁ। ଏଠି ଗରିବଙ୍କ ଚାଉଳ ମିଳିମିଶି ହଡ଼ପ କରୁଛନ୍ତି। ତଦନ୍ତ ହେବା ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମାନେ ଯାଉଛି କୋଉଠିକି ଚାଉଳ? କୋଉଠିକି? କୋଉଠୁ ଆସିଲା, କୋଉଠୁ? ଏ ବ୍ୟାନର ଗୋଟେ ଲେଖିବା କଥା ସରକାରୀ ଚାଉଳ ବୋଲି, କାହିଁ ଲେଖା ହେଲାନି?
ଲେଖା ଏଠି।
କୋଉଠି ଯିବ ଚାଉଳ? ହେଁ, କୋଉ ସ୍କୁଲ ଯାଉଛି? ହେଁ, ବାବୁ ହିସାବ ଯୋଉ ସ୍କୁଲ କହିବ।
ତାହେଲେ ଏଇଭଳି ଗୋଟିଏ ଘଟପୁର ନୁହେଁ, ଏଇଭଳି ଆମ ଚାନ୍ଦବାଲି ଅଞ୍ଚଳର ଅଧିକାଂଶ ରିଟେଲର ମାନେ ଏଇଭଳିଆ ଚାଉଳ ହଡ଼ପ କରୁଛନ୍ତି। ଯେହେତୁ MI ଆଉ ରିଟେଲରଙ୍କ ସଲାସୁତୁରାରେ ଚାଲିଛି, ସେମାନେ ଦୁର୍ନୀତି ହେଲେ ଅଭିଯୋଗ କରୁଛନ୍ତି, ତଦନ୍ତ କରୁଛନ୍ତି, ପୁଣି ଆବଶ୍ୟକ ସ୍ଥଳେ ସହଯୋଗ କରୁଛନ୍ତି। ବିଚିତ୍ର ନୀତିରେ ଚାଲିଛି ଚାନ୍ଦବାଲି PDS ବ୍ୟବସ୍ଥା। କିଏ ଟେଣ୍ଡର ନେଉଛି, କିଏ ଚାଉଳ ଦେଉଛି, କିଛି ଠିକଣା ନାହିଁ। ସେ ଗାଡ଼ିର ମଧ୍ୟ ବ୍ୟାନର ଲାଗୁନାହିଁ କି ଗାଡ଼ିର କିଏ ଟେଣ୍ଡର ନେଇଛି ବ୍ଲକରେ ମଧ୍ୟ ନୋଟିଫିକେସନ୍ ହେଉନାହିଁ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଜାଣୁନାହାନ୍ତି ଚାଉଳ କିଏ ଦେଉଛି, କିଏ ନେଉଛି। ସବୁ ମିଳିମିଶି ଅଧେ ଅଧେ ରାଧେ ରାଧେରେ ଚାଲିଛି। ଲୋକ କିଛି ପାଉଛନ୍ତି, କିଛି ଜିନିଷ ସେମାନେ ବଡ଼ ଲୋକ ହେଉଛନ୍ତି। ଗୋଟେ ବଡ଼ ବଡ଼ ଧରଣର ତଦନ୍ତ ହେଲେ MDM ଚାଉଳ ହେଉ କି PDS ଚାଉଳ ହେଉ, ତାର ସତ୍ୟସତା ପ୍ରକାଶିତ ହେବ।
ଏବେ ଦେଖିବାର କଥା ଯୋଗାଣ ବିଭାଗ କି ପଦକ୍ଷେପ ନେଉଛି। ଭଦ୍ରକ ଚାନ୍ଦବାଲିରୁ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।